କାଲି ଭୋଟ ଦେବ ପଦ୍ମପୁର ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ମୋଟ 1276 ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ଚାଲିବ। ଏଥିପାଇଁ 319ଟି ବୁଥରେ କରାଯାଇଛି ବ୍ୟବସ୍ଥା। ଏଥିରୁ 79ଟି ବୁଥ ଅତି ସମ୍ବେଦନଶୀଳ। 120 ବୁଥରେ ୱେବ୍ କାଷ୍ଟିଂ କରାଯିବ। 66ଟି ବୁଥରେ ଲାଗିଛି ସିସିଟିଭି। 306ଟି ବୁଥର ନାମକୁ ପରିବର୍ତ୍ତନ କରାଯାଇଛି। 15ଟି ମଡେଲ ଓ 6ଟି ପିଙ୍କ ବୁଥ। ଦିବ୍ୟାଙ୍ଗ ଭୋଟରକୁ ମତଦାନ କେନ୍ଦ୍ରକୁ ଆଣିବା ପାଇଁ ଗାଡ଼ି ବ୍ୟବସ୍ଥା ହୋଇଛି। ଇଭିଏମ୍ରେ ତ୍ରୁଟି ଆସିଲେ ତୁରନ୍ତ ପରିବର୍ତ୍ତନ ପାଇଁ ବ୍ୟବସ୍ଥା ହୋଇଛି। 12ଟି ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ଆଣି ନିଜ ମତାଧିକାର ସାବ୍ୟସ୍ତ କରିପାରିବେ ଭୋଟର। ଭୋଟ ଦେବେ ମାତ୍ର 2,57,000ରୁ ଅଧିକ ମତଦାତା। ତେବେ ଆସନ୍ତାକାଲି ସକାଳ 7ଟାରୁ 4:30 ଭିତରେ କେହି ଏକ୍ଜିଟ୍ ପୋଲ୍ କରିପାରିବେ ନାହିଁ। ଲାଇସେନ୍ସ ପିରିୟଡ଼ରେ ଚେକିଂ କଡ଼ାକଡ଼ି କରିବାକୁ କଲେକ୍ଟର ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁକ୍ତ, ଅବାଧ ଓ ଶାନ୍ତି ଶୃଙ୍ଖଳାର ସହ ଉପନିର୍ବାଚନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୀମା ସିଲ୍ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଚେକିଂ କରାଯାଉଛି। ମୁତୟନ ହୋଇଛନ୍ତି 1300 1413 ପୋଲିସ, 9 କମ୍ପାନୀ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। 8 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ ପଦ୍ମପୁର କାହାର।
କାଲି ଆସନ୍ତାକାଲି 4ଟା ସୁଦ୍ଧା ଆମର କ୍ୟାମ୍ପେନ୍ ପିରିୟଡ଼ ମଧ୍ୟ ସରିଗଲା। ଏବେ ସାଇଲେନ୍ସ ପିରିୟଡ଼ ଚାଲିଛି। ଏ ପିରିୟଡ଼ରେ କଲେକ୍ଟର ଏବଂ ଏସ୍ପିକୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ରେଗୁଲାର ବେସିସ୍ରେ ଭେହିକଲ୍ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଗୁଡ଼ାକ ଅଛି, ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଅପିଲ କରୁଛୁ କି ଯେତେ ପଲିଟିକାଲ ପାର୍ଟିରେ ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି କି ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କର ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। ପଦମପୁର ଏସିରେ ଟୋଟାଲ 319ଟା ବୁଥ୍ ଅଛି। ତା ଭିତରୁ ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେଟା ସ୍କୁଲ ଗୁଡ଼ାକର ନାଁ ଚେଞ୍ଜ କରିଥିଲେ, ତ ସେ ଅନୁସାରେ ବୁଥର ମଧ୍ୟ ନାଁ ଚେଞ୍ଜ କରାହେଇଛି। ତ ଆଉଟ୍ ଅଫ୍ 319 ବୁଥ୍, 306 ବୁଥରେ ନାଁ ଚେଞ୍ଜ ହେଇଛି। ଯେତେବେଳେ ଆମର ଭୋଟରମାନେ ତାଙ୍କର ଭୋଟର ସ୍ଲିପ୍ରେ ନାଁ ଦେଖିବେ ବୁଥର, ଯଦି କିଛି ଅଲଗା ନାଁ ଦିଶିଲେ ମଧ୍ୟ ବ୍ୟସ୍ତ ହେବାର ଦରକାର ନାହିଁ। ଯେମିତି 79 କ୍ରିଟିକାଲ ବୁଥ୍ ଅଛି। ତାପରେ ଏଇସବୁ କ୍ରିଟିକାଲ ବୁଥ୍ ଏବଂ ଯେ ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ଫିଡ଼ବ୍ୟାକ୍ରୁ ଯେ ଆମ ପାଖକୁ ଲିଷ୍ଟ ଆସିଥିଲା, ସବୁ ମିଶାଇକି ଯେତେ ଆମ ବୁଥ୍ ଅଛି, ବିଭିନ୍ନ ଟାଇପ୍ର, ଏଇ ଟାଇପ୍ର ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡ଼ର କିମ୍ବା ଅନ୍ୟ ଟାଇପ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଯେମିତି 120 ବୁଥରେ ୱେବକାଷ୍ଟିଂ କରାହେଇଛି, ଯେଉଁଠିକି ଲାଇଭ୍ ଫିଡ୍ ଆମେ ଡିଓ ଅଫିସ୍ କି ସିଓ ଅଫିସରେ ବସିକି ଦେଖିପାରିବ। ପୁରା ପୋଲିଂ ବୁଥ୍ ଭିତରେ କ୍ୟାମେରା ଲଗା ହେଇଛି। ତାପରେ 66 ବୁଥରେ ସିସିଟିଭି ମଧ୍ୟ ବ୍ୟବସ୍ଥା କରାହେଇଛି, ଯେଉଁକି ଯଦି କିଛି ଗୋଟେ ଗଡ଼ବଡ଼ି ହେବ, ତାହେଲେ ସିସିଟିଭିର ଫୁଟେଜ୍ ଗୁଡ଼ାକ ଦେଖିକି ଆମେ ଡିସିଜନ୍ ନେଇପାରିବା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସମ୍ବେଦନଶୀଳ ବୁଥ୍ ମାନଙ୍କ ଉପରେ ନଜର ରଖାଯାଇଛି। ଏହା ସହିତ ଅଧିକାଂଶ ବୁଥରେ ୱେବକାଷ୍ଟିଂ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଁ, ନିଶ୍ଚିତ ଭାବରେ କହିବା, ଯେହେତୁ ରାତି ପାହିଲେ ପଦ୍ମପୁର ଉପନିର୍ବାଚନ ଏବଂ ଏହି ଉପନିର୍ବାଚନକୁ ଅବାଧ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସାରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଯଦି କହିବା, ପଦ୍ମପୁର ଉପନିର୍ବାଚନରେ ବିଭିନ୍ନ ପ୍ରବେଶ ଦ୍ୱାର ଯେଉଁ ଅଛି ରହିଛି, 22ଟି ଜାଗାରେ ନାକା ଚେକିଂ ପୋଷ୍ଟ କରାଯାଇଛି ଏବଂ ପ୍ରତ୍ୟେକ ଚେକିଂ ପୋଷ୍ଟରେ ଚେକିଂ ଚାଲିଛି। ଏବଂ ଏଇ ଯେଉଁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯେଉଁ ଗାଡ଼ି ଆସୁଛି, ସେଇ ଗାଡ଼ି କ'ଣ ପାଇଁ ଆସୁଛି, ଗାଡ଼ିରେ କିଏ କିଏ ଆସୁଛନ୍ତି, କେଉଁ ଡ୍ରାଇଭର ଚଲାଉଛନ୍ତି, ଡ୍ରାଇଭରଙ୍କର ଫୋନ୍ ନମ୍ବର ଏବଂ ତାଙ୍କ ପରିଚୟ ସମ୍ପୂର୍ଣ୍ଣ ତଥ୍ୟ ରଖୁଛି ବରଗଡ଼ ପୋଲିସ। ଏବଂ ଯଦି ମୋଟାମୋଟି ଦେଖିବା, ଯେହେତୁ ପଦ୍ମପୁର ଉପନିର୍ବାଚନରେ ଯେଉଁ ରହିଛି 79ଟି ସମ୍ବେଦନଶୀଳ ବୁଥ୍ ରହିଛି, ପ୍ରତ୍ୟେକ ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଏଇ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସିସିଟିଭି ଲଗାଯାଇଛି। ଯେଉଁଭଳି ଭାବରେ ଭୋଟରମାନେ ଆସିବେ, ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେବେ, ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ ଏବଂ କୌଣସି ପ୍ରକାର ବାଧା ଉପୁଜିବ ନାହିଁ, ଏନେଇ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଯଦି କହିବା, ଏଇ ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ 38 ଜଣ ଏସ୍ଆଇ, ଏଏସ୍ଆଇ 319 ଜଣ କନେଷ୍ଟବଳ, 123 ଜଣ ହୋମଗାର୍ଡ, 34 ସେକ୍ସନ CRPF force ଏବଂ 9ଟି ଫ୍ଲାଇଂ ସ୍କ୍ୱାଡ୍, ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବିଲକୁଲ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାରିବାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଇଛି, ପ୍ରାଥମିକତା ଦିଆଯାଇଛି।
ଏବଂ ପାଇକମାଲ, ଝାରବନ୍ଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ପାଇକମାଲରୁ ଆମ ସହିତ ଯୋଡ଼ି ହୋଇଥିଲେ।